ରାଜ୍ୟରେ ପୁଣି 10,000 ପାର ସଂକ୍ରମଣ। ଗତ 24 ଘଣ୍ଟାରେ 10,649 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1557 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 19 ଜୀବନ ନେଲା ମହାମାରୀ। କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଅକ୍ସିଜେନ ଯୋଗାଣ, ଔଷଧ ଯୋଗାଣ ଉପରେ ଗୁରୁତ୍ୱ। କେନ୍ଦ୍ରମନ୍ତ୍ରୀ ଓ ଅଧିକାରୀଙ୍କ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଦେଶରେ ଚିନ୍ତା ବଢ଼ାଇଲେଣି ଚାରି ରାଜ୍ୟ। ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ସ୍ଥିତିର ସୁଧାର ଲାଗି ଜାରି ରହିଛି ଲକଡାଉନ। ରାଜ୍ୟ ଔଷଧ ନିଗମରେ ବଡ଼ ଧରଣର କେଳେଙ୍କାରୀ। କାମ କରୁନି 5ଟି ଛାଟ। ମେଡିକାଲ ସରଞ୍ଜାମ କିଣିବା ଲାଗି ପ୍ରଦତ୍ତ 477 କୋଟି ଟଙ୍କାର ମିଳୁନି ହିସାବ। ଚାଲିଛି ଦୁର୍ନୀତିଖୋରଙ୍କ ରାଜ। ଚନ୍ଦନ ଯାତ୍ରା ସହ ରଥଯାତ୍ରା ପ୍ରସ୍ତୁତି। ସେବାୟତଙ୍କର ଆରମ୍ଭ ହେଲା RTPCR test. Nilachal ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ରହିବେ ଭୋଇ ସେବକ। ସମସ୍ତଙ୍କର ହେବ ଟିକାକରଣ। ଏବଂ ଆସନ୍ତା 15 ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ।